କୁହାଯାଏ ଏହି ମଠରେ ଚୈତନ୍ୟ ଦେବ ଆସି ରହିଥିଲେ ଏବଂ ବଙ୍ଗୀୟ ରୀତିନୀତି ପରମ୍ପରାରେ ଏଠାରେ ପୂଜା କରାଯାଏ ଏବଂ ପରମ୍ପରା ରହିଛି। ଝୁଣା ଖେଳରେ ସମସ୍ତେ ସାମିଲ ହୋଇଥାନ୍ତି, ଛୋଟଠୁ ବଡ଼ ସମସ୍ତେ ସାମିଲ ହୋଇଥାନ୍ତି। ସାର୍, ଏଇ ଯୋଉ ଝୁଣା ଖେଳରେ କ'ଣ ପରମ୍ପରା ଆକ୍ଚୁଆଲି?
ଏଇଟା ଯେତେବେଳେ ଦେବ ଆଉ ଅସୁରଙ୍କ ମଧ୍ୟରେ ସନ୍ଧି ହେଇଥିଲା, ସେତେବେଳେ ଏଇଟା ସେଇ ସମୟଟାରେ ଆମେ ଝୁଣା ଖେଳୁ, ମାନେ ଆନନ୍ଦ।
ଏଇଟା କିଛି ମାନସିକ ରଖି ଲୋକ ଖେଳନ୍ତି ନା?
ମାନସିକ ସେମିତି ମୋ ମତରେ କିଛି ନାହିଁ।
ଆପଣ ଦେଖିପାରୁଥିବେ ନିଆରା ଧାସ ମଧ୍ୟ ରହୁଛି। ଆମେ ଜଣେ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଆଜି ଝୁଣା ଖେଳ ଯୋଉ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି, କେମିତି ଲାଗେ?
ବହୁତ ଭଲ ଲାଗେ। ଏଇ ଦିନଟାକୁ ଆମେ ଅପେକ୍ଷା କରନ୍ତି ଯେ କେବେ ଅଷ୍ଟମୀ ଦିନ ସନ୍ଧି ଆସିବେ। ସେଥିପାଇଁ ଆମେ ଏ ଅପେକ୍ଷା ଦିନକୁ ଅପେକ୍ଷା କରେ ଯେ ଆଜିକାର ଦିନଟା ଆମ ପାଇଁ ବହୁତ ପୂର୍ଣ୍ଣ।
ଯେ ଆପଣ ବି ଝୁଣା ଖେଳରେ ଝୁଣା ପକାଇଲେ, ବଙ୍ଗୀୟ ପରମ୍ପରାରେ ଏଇ ଯୋଉ ଖେଳକୁ ଅପେକ୍ଷା କରିଥାନ୍ତି, କେମିତି ଆୟୋଜନ ହେଇଛି? କେମିତି ଆୟୋଜନ ହେଇଛି ଏଠି?
ବହୁତ ବଢିଆ ହେଇଛି। ମତେ ମୋର ଏଇଟା ହିଁ ଆମେ ଅପେକ୍ଷା କରୁ ଯେ ସନ୍ଧି ପୂଜା କେବେ ଆସିବ, ଆମେ ଏମିତି ଖେଳିବୁ। ଏଇଟା କୋଉଠି ହୁଏନି ନା କଟକରେ, ସେଇଥିପାଇଁ ଏଇଠି ଯୋଉ ମଜାଟା ଆସୁଛି, ମାନେ ଆଉ କୋଉଠି କଟକରେ ଏଇଟା ନାହିଁ। ମାନେ ସେଇଥିପାଇଁ ଆମେ ଅପେକ୍ଷା କରୁ ଏଇ ଆୟୋଜନ।
ଆପଣ ଶୁଣୁଥିଲେ, କଟକରେ କେଉଁଠାରେ ଦେଖିବାକୁ ମିଳିନଥାଏ। ଏ ହେଉଛି ସେଇ ସ୍ଥାନ ଯେଉଁଠି ଝୁଣା ଖେଳ ହୋଇଥାଏ। ଏ ନିତାଇ ଗୌରାଙ୍ଗ ମଠ, ଯେଉଁଠି ହଜାର ହଜାର ବର୍ଷର ପରମ୍ପରା ଲାଗି ରହିଛି। ଆମେ ପଚାରି ବୁଝିବା ଯିଏ ଅଛନ୍ତି ଏଠାରେ। ସାର୍, ଏଇ ଯୋଉ ପରମ୍ପରା ଆଉ ନିତାଇ ଗୌରାଙ୍ଗ ମଠର କ'ଣ ରହିଛି ଇତିହାସ?
ଯାହାର ମାନସିକ ଥାଏ, ଯାହାର ମାନସିକତା ଥାଏ ଯେ ମୋ ଠାକୁରାଣୀ ପାଖରେ, ସେମାନେ ଆସି ଝୁଣା ମାଡ଼ କରନ୍ତି। ଆଉ ନିତାଇ ଗୌରାଙ୍ଗ ମଠ ସୃଷ୍ଟି ହେବା ପୂର୍ବରୁ ଏଠାରେ ଦୁର୍ଗା ପୂଜା ପ୍ରଚଳିତ ହୋଇ ଆସୁଛି।
କେବେଠାରୁ ଏଠାରେ ମା ପୂଜା ପାଉଛନ୍ତି, କେମିତି ପୂଜା ଆରମ୍ଭ ହେଲା?
ଆନୁମାନିକ 200 ବର୍ଷ ପୂର୍ବେ ବଙ୍ଗୀୟ 7ଟି ପରିବାର ବଙ୍ଗଳାଦେଶରୁ ଆସିଥିଲେ, ଆସି ପୁରୀ ପହଞ୍ଚିଥିଲେ। ପୁରୀରୁ କଟକ ଫେରିବା ବାଟରେ ଏଇଠାରେ ରହିଗଲେ, ବସତି ସ୍ଥାପନ କଲେ ଏବଂ ଚାଳିଆ ଘରେ ଗୋଟେ ମଙ୍ଗଳଚଣ୍ଡୀ ଘଟ ସ୍ଥାପନ କରି ପୂଜା ଆରମ୍ଭ କଲେ। ତାପରେ ଦୁର୍ଗା ପୂଜାର ଶୁଭାରମ୍ଭ।
ମନସ୍କାମନା କରିକି ଝୁଣା ଖେଳିଥାନ୍ତି ନା ମନସ୍କାମନା ପୂର୍ଣ୍ଣ ହେଲା ପରେ କରନ୍ତି?
ମନସ୍କାମନା ପୂର୍ଣ୍ଣ ହେଲା ପରେ କରନ୍ତି।
ଏଇ ବୋଧେ ପରମ୍ପରା ଓଡ଼ିଶାରେ ଗୋଟିଏ ଜାଗାରେ ଦେଖିବାକୁ ମିଳେ।
ନାଇଁ, ଯେଉଁଠି ବଙ୍ଗୀୟ ପରିବାର ଅଛନ୍ତି, କିଛି ସୀମିତ କଟକ ସହର ଭିତରେ ଦୁଇ ଚାରିଟି ଜାଗାରେ ମାତ୍ର ହୁଏ।
ଆପଣ ଶୁଣୁଥିଲେ ଇତିହାସ, ଶହ ଶହ ବର୍ଷ ପୁରୁଣା ଚୈତନ୍ୟ ଦେବଙ୍କ ଅମଳରେ ଏଠାରେ ପୂଜା ପାଇ ଆସୁଛନ୍ତି ଏବଂ ମା ଏବଂ ଏଠାରେ ଝୁଣା ଖେଳ ଅନୁଷ୍ଠିତ ହେଉଛି। ଆମେ ଦେଖାଉଛୁ ସେଇ ଗୌରାଙ୍ଗ ମଠର ଚିତ୍ର, ସମସ୍ତେ ସାମିଲ ହୋଇଛନ୍ତି ଏବଂ ଝୁଣା ପକେଇ ଝୁଣା ଖେଳୁଛନ୍ତି। ଆମେ ଆଲୋଚନା କରୁଛେ, ଦେଖୁଛେ ଏବଂ ସମସ୍ତେ ଝୁଣା ହାତରେ ଧରିଛନ୍ତି ଏବଂ ଝୁଣା ଖେଳରେ ଭାଗ। ମ୍ୟାଡ଼ାମ, ଆଜି ଝୁଣା ଖେଳରେ ଆପଣ ସାମିଲ ହୋଇଛନ୍ତି, କେମିତି ଲାଗୁଛି?
ବହୁତ ହି ଭଲ ଲାଗେ। ଏଇଟା ମାଙ୍କର ବହୁତ ପୁରୁଣା ବର୍ଷରୁ ଏଇ ଖେଳ ଚାଲି ଆସିଛି ଆଉ ବହୁତ ହି ବଢିଆ ଲାଗେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ, ବର୍ଷକୁ ଥରେ ହୋଇଥାଏ, ସେଥିପାଇଁ କେତେ ଅପେକ୍ଷା କରିବାକୁ ପଡ଼ିଥାଏ?
ବହୁତ ବହୁତ ଅପେକ୍ଷା କରିବାକୁ ପଡ଼ିଥାଏ। ଏଠାରେ ତ ଲୋକମାନେ ସକାଳୁ ଆସିକି ଅପେକ୍ଷା କରିଛନ୍ତି ସନ୍ଧ୍ୟାବେଳେ ଏଇ ଆରତି ଦେଖିବା ପାଇଁ।
ସକାଳୁ ଅପେକ୍ଷା କରିଥିଲେ ଯେ କିଭଳି ଭାବେ ଝୁଣା ଖେଳ ସମୟ ହବ ଏବଂ ସେଥିରେ ସାମିଲ ହେବେ। ମାଙ୍କର ବର୍ତ୍ତମାନ ଆଳତି ଚାଲିଛି, ସେଇ ଆଳତି ଟିକେ ପାଇବା ପାଇଁ ସମସ୍ତେ ଆଳତି ଟିକେ ପାଇବା ପାଇଁ ବ୍ୟସ୍ତ ଅଛନ୍ତି ଏବଂ ଏଇ ଅନନ୍ୟ ପରମ୍ପରାରେ ସମସ୍ତେ ସାମିଲ ହୋଇଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେଇଛନ୍ତି। ତେବେ ନିଶ୍ଚିନ୍ତ ରୂପେ ଏହି ପରମ୍ପରା ଏଠାରେ ଅନନ୍ୟ ଏବଂ ନିଆରା ବୋଲି ଆମେ କହିପାରିବା, କାହିଁକି ନା ଝୁଣା ଖେଳରେ ପରମ୍ପରା ଗୋଟେ ଭିନ୍ନ। କାହିଁକିନା ଆମେ ସବୁଠି ଦେଖୁ ମାଙ୍କର ପୂଜା ହୁଏ, କେଉଁଠି ଦହି ପଖାଳ ହୁଏ, କେଉଁଠି ମାଛ ଭୋଗ ହୁଏ, କେଉଁଠି ସିନ୍ଦୁର ଖେଳ ହୁଏ। ସେଠାରେ କିନ୍ତୁ ଝୁଣା ଭୋଗ ମାଙ୍କର ଏକ ନିଆରା ନିଆରା ପର୍ବ ଥାଏ। ତେଣୁକରି ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ, ସେମାନେ ଏଇ ଝୁଣା ଭୋଗରେ ସାମିଲ ହୋଇଥାନ୍ତି। ନିଶ୍ଚିନ୍ତ କହିବା ଏଇ ଯେଉଁ ଝୁଣା ଖେଳ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଏଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ଝୁଣା ଖେଳରେ ସାମିଲ ହୋଇଛନ୍ତି, ଏଠାରେ ଝୁଣା ପକେଇ ଖେଳୁଛନ୍ତି। ତେବେ ନିଶ୍ଚିନ୍ତ ନିଆରା ପରମ୍ପରା, ପୁଣି ଅପେକ୍ଷା ରହିବା ଆର ବର୍ଷ। ସାର୍, ଏଇ ଯେଉଁ ଝୁଣା ଖେଳ ଆପଣ ବର୍ଷେ ଅପେକ୍ଷା କରିଥାନ୍ତି, କେମିତି ଲାଗେ?
ଆଉ ପ୍ରତିବର୍ଷ ଆମ ଏଠି ଯେଉଁ ଝୁଣା ଖେଳ ହୁଏ ସବୁଠୁ ନିଆରା, ଯେଉଁଟାକି ଅନ୍ୟ କେଉଁ ଜାଗାରେ ପ୍ରାୟ ହୁଏନି। ଆମ ଏଠି ବର୍ଷ ବର୍ଷ ଧରି ଏମିତି ସମସ୍ତେ ଅପେକ୍ଷା କରୁଛନ୍ତି ଏଇ ଦିନକୁ। ଆଉ ଏଇ ଦିନରେ
ବହୁତ ହି ଖୁସି ଥାଉ, ବହୁତ ଅପେକ୍ଷାର ସହ ଏଇ ମୋମେଣ୍ଟଟାକୁ ଅପେକ୍ଷା କରିଥାଉ। ସନ୍ଧି ପୂଜା ବଙ୍ଗାଳୀ ସାହି ମଠର ସବୁଠୁ ଗୋଟେ ନିଆରା ପରମ୍ପରା। ତ ଆମେ ଏଇଟା ସବୁ ପ୍ରତିବର୍ଷ ଅପେକ୍ଷା କରିଥାଉ। ଆଉ ଏଇଟା ମା ଦୁର୍ଗାଙ୍କର ବହୁତ ହି ମାନେ ପବିତ୍ର ମହାଅଷ୍ଟମୀ, ଯୋଉଟାକି ୟୁନିକ୍ ପୁରା କଟକରେ ଝୁଣା ଖେଳ ସନ୍ଧି ପୂଜା।
ଆପଣ ଶୁଣୁଥିଲେ, ବହୁତ ଆଡ଼ମ୍ବରପୂର୍ଣ୍ଣ କରାଯାଇଥାଏ, ଝୁଣା ଖେଳ ଅନୁଷ୍ଠିତ ହୋଇଥାଏ ଏବଂ ଗୋଟେ ନିଆରା ପରମ୍ପରା କଟକ ସହରରେ ଦେଖିବାକୁ ମିଳେ। ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ପାଖରେ ମାନସିକ ରଖି ଏଇଠି ଝୁଣା ଖେଳରେ ସାମିଲ ହୋଇଥାନ୍ତି ଏବଂ ମାନସିକ ପୂରଣ ହେଲା ପରେ ଲାଗିଥିବା ଅଗ୍ନିରେ ଝୁଣା ପକାଇ ଏଇ ଝୁଣା ଖେଳରେ ସାମିଲ ହୁଅନ୍ତି। ତେବେ ଆଜି ମଧ୍ୟ ଝୁଣା ଖେଳ ଅନୁଷ୍ଠିତ ହୋଇଛି ଏବଂ ମାଙ୍କର ଏଇ ଝୁଣା ଖେଳରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ପୁଣି ଅପେକ୍ଷା ରହିବ ଆର ବର୍ଷକୁ। କଟକରୁ କ୍ୟାମେରା।